ସମସ୍ତେ ପଛରେ ପଛରେ ଧାଡ଼ି ଲାଗିଗଲେ। ନିଷାଦରାଜ ଅଛନ୍ତି, ଶତ୍ରୁଘ୍ନ ମଧ୍ୟ ବିରାଜମାନ ଅଛନ୍ତି। ସମସ୍ତେ ପ୍ରଣାମ କଲେ ଶ୍ରୀ ରଘୁନାଥଜୀଙ୍କୁ, ଜଗତଜନନୀ ମା ଜାନକୀଙ୍କୁ। ଏବଂ ହି ସୁଧୀବୃନ୍ଦ, କୋ କିଛି କହଇନ କୋ କଛୁ ପୂଛା। ନା କେହି କିଛି କହୁଛନ୍ତି, ନା କେହି କି ପଚାରୁଛନ୍ତି, ସମସ୍ତେ ଚୁପ୍। ଗୋଟେ ଜାଗାରେ ଯଦି ଗମ୍ଭୀର ସ୍ଥିତି ଯଦି ଆସିଯାଏ, ସମସ୍ତେ ନିରୁତ୍ତର ହେଇଯାଆନ୍ତି। ଗୋଟେ ଗୋଟେ ସମୟ ସେମିତି ଆସେ, ମାନେ ଯୋଉଟାକି ଆମେ କିଂକର୍ତ୍ତବ୍ୟ ବିମୂଢ଼ ସମୟ ବୋଲିକିରି କହିଥାଉ। ମାନେ କ'ଣ କରିବେ କ'ଣ ନାହିଁ, କିଛି ଯେତେବେଳେ ମନ ଭିତରେ ଭାବନା ଆସେ ନାହିଁ, ସେଇ ସମୟରେ ସମସ୍ତେ ଚୁପ୍ ହେଇକି ରହିଯାଆନ୍ତି। କିଛି ମନ ଭିତରେ ଭାବନା ଆସେ ନାହିଁ, ମୁହଁର ମଧ୍ୟ କୌଣସି ଭାଷା ଆସେ ନାହିଁ, ବାସରୁଦ୍ଧ ହେବାକୁ ପଡ଼େ। ସମସ୍ତଙ୍କର ଅବସ୍ଥା ସେମିତି ହେଇଯାଇଛି। ପ୍ରେମ ଭରା ମନ ନିଜ ଗତି ଚୂଚା। ପ୍ରେମ ଯେତେବେଳେ, ଭକ୍ତି ଯେତେବେଳେ ଭଗବାନଙ୍କ ପାଖରେ ପ୍ରବେଶ ହେଇଯାଏ, ସେଇ ସମୟରେ କ'ଣ କରେ? ନିଜର ସମସ୍ତ ଭାବଧାରାକୁ ପ୍ରଭୁଙ୍କର ପାଦପଦ୍ମରେ ଢାଳିବା ଆରମ୍ଭ କରେ। ଭରତଜୀ ମହାରାଜଙ୍କର ମଧ୍ୟ ଠିକ ସେମିତି ଅବସ୍ଥା ହେଇଛି। ଏଇମାନେ ସିନା ବେଗି ବେଗି ପହଞ୍ଚି ଆସିଲେ, କିନ୍ତୁ ପଛରେ ମା ମାନେ ଅଛନ୍ତି, ଗୁରୁଦେବ ଅଛନ୍ତି। ସବୁ କିଛି ପଚାରିଲେ, କେହି କିଏ ଆସିଛନ୍ତି ସବୁ ଯେତେବେଳେ ପଚାରିଲେ, ଶ୍ରୀ ରାମଜୀ ଲାଲା ଭରତଜୀଙ୍କୁ ସାଙ୍ଗରେ ନେଇ ଯୁଆଡ଼ୁ ସମସ୍ତେ ଆସୁଛନ୍ତି ସେଇ ଆଡ଼କୁ ଗମନ କରୁଛନ୍ତି। ଦୂରରୁ ଯେତେବେଳେ ଦେଖିଦେଲେ, ଗୁରୁ ବଶିଷ୍ଠ ସମସ୍ତଙ୍କ ଆଗରେ ଅଛନ୍ତି ଏବଂ ପଛପଟରେ ଧାରାବାହିକ କ୍ରମେ ମା ମାନେ ଆସୁଛନ୍ତି, ପ୍ରଜାମାନେ ଆସୁଛନ୍ତି, ସୁମନ୍ତ୍ର ମଧ୍ୟ ଅଛନ୍ତି। ନିଜକୁ ଆଉ ନିୟନ୍ତ୍ରଣ କରିପାରିଲେ ନାହିଁ ଶ୍ରୀ ରଘୁନାଥ। ସମସ୍ତେ ଯୋଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତି, ଆଜି ସେଇ ପ୍ରଭୁ ପ୍ରଜାମାନଙ୍କୁ ଦର୍ଶନ କରିବା ପାଇଁ ଯେତିକି ଲାଳାୟିତ, ମା ମାନଙ୍କୁ ଦର୍ଶନ କରିବା ପାଇଁ ସେତିକି ଲାଳାୟିତ, ଗୁରୁଦେବଙ୍କୁ ଦର୍ଶନ କରିବା ପାଇଁ ସେତିକି ଲାଳାୟିତ। ୟା ଭିତରୁ ଗୋଟେ ସୁନ୍ଦର ସୂତ୍ର ଆମକୁ ପ୍ରଦାନ ହେଇଥାଏ। ଆମେ ଭଗବାନଙ୍କୁ ଦେଖିବା ପାଇଁ ଯେତିକି ଆଗ୍ରହ ପ୍ରକାଶ କରୁ, ଭଗବାନ ଆମକୁ ଦେଖିବା ପାଇଁ ତାଠୁ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ଏ ବିଶ୍ୱାସ କରିବା ଦରକାର। ଆପଣ ଯଦି କହିବେ ନାଇଁ, ଏଇଟା ଭୁଲ ହେଇଥାଇପାରେ, ଏଇଟା କେମିତି ସମ୍ଭବ ହବ, ଆମେ ତ ଭଗବାନଙ୍କୁ ଯଦି 20% ଯଦି ଦେଖିବା ପାଇଁ ଯଦି ଇଚ୍ଛା କରିବା, ଭଗବାନ ଆମକୁ 80% ଦେଖିବା ପାଇଁ ଇଚ୍ଛା କରିବେ। ତାର ଗୋଟେ ବଳିଷ୍ଠ ଉଦାହରଣ ମୁଁ ଦେଉଛି ଆପଣମାନଙ୍କ ଆଗରେ। ଭଲେ ହିଁ ସନ୍ତାନ ଯାହା ଭୁଲ କରୁନା କାହିଁକି, ଯେତିକି ମଧ୍ୟ ଭୁଲ କରୁ, ବାପା ମା କ'ଣ କହିବେ? ସନ୍ତାନକୁ ଗାଳି କରିବେ, ଗୁଲଜ କରିବେ, ତାକୁ ବାଡ଼େଇବେ, ସବୁ କିଛି କରିବେ। କିନ୍ତୁ ଅନ୍ୟ ଜଣେ କେହି ଯଦି ଆସିକରି କହିବ, ତମେ ତ ତମ ପୁଅକୁ ଏତିକି ବାଡ଼ଉଛ, ଏତିକି ସବୁ କଷ୍ଟ ଦଉଛ ଏବଂ ୟାକୁ ମୁଁ ବର୍ତ୍ତମାନ ମାରିଦେବି, ଜୀବନରୁ ମାରିଦେବି, ତାହେଲେ କୋଉ ବାପା ମା କହିବେ, ହଉ ଠିକ ଅଛି, ମୋ ପୁଅ ଦୁଷ୍ଟ ଅଛି, ତୁ ତାକୁ ମାରିଦେ? କୋଉ ବାପା ମା କହିବେ? ସାଙ୍ଗେ ସାଙ୍ଗେ ସେଇମାନେ କ'ଣ କହିବେ? ମୋ ପୁଅକୁ ମୁଁ ଯାହା କଲି ତୁ କହିବା ପାଇଁ କିଏ? ଠିକ ସେମିତି ଆମେ ଭଗବାନଙ୍କୁ ପାଇବା ପାଇଁ ଯେତିକି ଇଚ୍ଛା ଆଗ୍ରହ ପ୍ରକାଶ କରୁ, ଭଗବାନ ଆମକୁ ଦେଖିବା ପାଇଁ ତତୋଧିକ, ତାଠୁ ଅଧିକ ଆଗ୍ରହ ପ୍ରକାଶ କରନ୍ତି। ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରେମ। ଏବଂ ଭରତଜୀ ମହାରାଜଙ୍କର ମଧ୍ୟ ସେମିତି ଅବସ୍ଥା ହେଇଛି। ଭଗବାନଙ୍କୁ ଯେତେବେଳେ ପ୍ରାପ୍ତ କରିଛନ୍ତି, ଭଗବାନ ତ ବହୁତ ଚାହୁଁଥିଲେ ଭରତଜୀ ମହାରାଜଙ୍କୁ। ଏବେ ସମସ୍ତେ ଉପସ୍ଥିତ ହେଇଛନ୍ତି। କାହାର ଖାଇବା ଠିକ ନାହିଁ, ପିଇବା ଠିକ ନାହିଁ, ରହିବା ଠିକ ନାହିଁ, କ'ଣ କରାହବ? ଶ୍ରୀ ରାମଜୀ ବହୁତ ବ୍ୟସ୍ତ, ବହୁତ ଚିନ୍ତିତ। ଅନ୍ୟପଟରେ ଜଗତଜନନୀ ମା ଜାନକୀ ନିଜର ଟିକେ ପ୍ରଭାବକୁ ବିସ୍ତାର କଲେ। କଲ୍ୟାଣମୟୀ, କୃପାମୟୀ, ଅନ୍ନପୂର୍ଣ୍ଣା, ପ୍ରେମମୟୀ, ବାତ୍ସଲ୍ୟ ପ୍ରେମମୟୀ ମା ଭଗବତୀ ରିଦ୍ଧି ସିଦ୍ଧି ସମସ୍ତଙ୍କୁ ନିମନ୍ତ୍ରଣ କରିଦେଲେ ଯେ ସମସ୍ତେ ଆସିକିରି ସେଠି ମଣିଷ ରୂପରେ ସମସ୍ତଙ୍କର ସେବା କାର୍ଯ୍ୟରେ ଲାଗି ଯାଇଛନ୍ତି, ସମସ୍ତଙ୍କର ସେବାରେ ଲାଗି ଯାଇଛନ୍ତି। କିନ୍ତୁ ଆଜିକାଲି କେତେ ଜଣ ସେମିତି ଚାହୁଁଛନ୍ତି ସେବା କରିବା ପାଇଁ? ସମସ୍ତେ ତ ଚାହୁଁଛନ୍ତି ଲୋକେ ମୋରି ସେବା କରନ୍ତୁ, ମୁଁ କାହାରି ସେବା କରିବି ନାହିଁ। ଏବଂ ସେବା ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ଭଲେ ହିଁ ଆପଣ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରନ୍ତୁ ନାହିଁ, ଭଲେ କି ଆପଣ ଆସିକିରି ଅନ୍ୟ କିଛି ସତ୍କର୍ମ କରନ୍ତୁ ନାହିଁ, କିନ୍ତୁ ସବୁବେଳେ ସେବା ମନୋଭାବ ଯଦି ରଖିବେ, ଇଏ ହେଉଛି ଶ୍ରେଷ୍ଠ ଧର୍ମ। ସେବା ହେଉଛି ଶ୍ରେଷ୍ଠ ଧର୍ମ। ସେଇ ଧର୍ମରେ ବର୍ତ୍ତମାନ ମା ଭଗବତୀ ସୀତା ସମସ୍ତଙ୍କର ସେବା କରିବା ଆରମ୍ଭ କରୁଛନ୍ତି। ଅନ୍ୟପଟରେ ଚିତ୍ରକୂଟର ଯେଉଁ ମହିମା, କୋଲ୍ଲ କିରାତମାନେ ଭିନ୍ନ ଭିନ୍ନ ବହୁତ ଜିନିଷ ଧରି, ଫଳମୂଳ ଧରିକିରି ଭେଟି ଅର୍ପଣ କରୁଛନ୍ତି ଶ୍ରୀ ରଘୁନାଥଜୀଙ୍କ ଆଗରେ। କହୁଛନ୍ତି, ହେ ରାମ, ଆମେ ହେଲୁ କୋଲ୍ଲ କିରାତିନୀ, ନୀଚ ଅଛବ ଜାତିରେ ଆମର ଜନ୍ମ, ଆମେ କ'ଣ ଦେଇବା ଆପଣଙ୍କର ସେବା କରିପାରିବୁ? କେବଳ ଏତିକି ନିବେଦନ ପ୍ରଭୁ, ଆପଣ ଆମର ଏଇ ଛୋଟିଆ ଉପହାରକୁ ଗ୍ରହଣ କରନ୍ତୁ। ହେ ସୁଧୀବୃନ୍ଦ, ମୁଁ ଗୋଟେ ସତ କଥା କହିବି, ଯୋଉଟାକି ଏବେ ମଧ୍ୟ ଆପଣମାନେ ଗଲେ ଦେଖିବେ। ଯେଉଁମାନେ ଚିତ୍ରକୂଟ ଯାଉଛନ୍ତି, ଚିତ୍ରକୂଟରୁ ତାଟିଘାଟକୁ ଆପଣମାନେ ନିଶ୍ଚିତ ଭାବରେ ଟିକେ ପହଞ୍ଚିବେ। ଏବଂ ଯେଉଁ ଜାଗାରେ ଏବେ ମଧ୍ୟ ଏମିତି ସାଧୁସନ୍ଥମାନେ ଅଛନ୍ତି, ଗୁମ୍ଫା ଭିତରେ ସେଠି ଅଛନ୍ତି। କେମିତି ଗୁମ୍ଫା ବନେଇଛନ୍ତି ନା ମାଟିକୁ ଖୋଳିଛନ୍ତି, ମାଟି ଖୋଳିକିରି ତା ଭିତରେ ସେମାନେ ରହୁଛନ୍ତି। ଖାଇବା ପିଇବା ସେମାନଙ୍କର ସବୁ କିଛି ବନ୍ଦ। କେମିତି ଭାବରେ ସେମାନେ ଖାଆନ୍ତି? ଯେଉଁମାନେ ଅନେକ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନେ କ'ଣ କରନ୍ତି, ମାନେ ଯେଉଁଟାକି ଖାଦ୍ୟ ଜିନିଷ ଅଛି, ସେଇ ଖାଦ୍ୟ ଜିନିଷକୁ ପୁଟୁଳା ବାନ୍ଧିକିରି ନେଇକିରି ଆଶ୍ରମ ଆଗରେ ରଖିଦେବେ ଏବଂ ସେଇଠୁ ସେମାନେ ଚାଲି ଆସନ୍ତି। ତା ଭିତରୁ ସାଧୁସନ୍ଥମାନେ ବାହାରକୁ ବାହାରନ୍ତି, ଯଦି ଦେଖିବେ ଯଦି କିଛି ରଖା ହେଇଛି, ତାହେଲେ ତାକୁ ନେଇକିରି ସେମାନେ ଭୋଜନ ପାଣିର ବ୍ୟବସ୍ଥା କରିବେ, ନହେଲେ ବାସ୍ କିଛି ଦୁଃଖ ନାହିଁ, ସେମିତି ଏକା ରହିଯାଆନ୍ତି। ଏବଂ ଅନେକ ଭକ୍ତମାନେ ଅଛନ୍ତି ସେମିତି ଯେ ସେଇ ଜାଗାରେ ନେଇକିରି ବଣ୍ଟନ କରିବା ପାଇଁ। ମୁଁ ଯାଇଥିଲି ସେଠିକି, 9 ଦିନ କାର୍ଯ୍ୟକ୍ରମ ଥିଲା ଚିତ୍ରକୂଟ ଧାମରେ। ସେଇ ବଣ ଭିତରେ ଆମେ ବହୁତ ଜାଗା ବୁଲିଛୁ। ହେ ସୁଧୀବୃନ୍ଦ, ଯାହାଙ୍କର ପାଦଦେଶକୁ ମଣ୍ଡନ କରୁଛନ୍ତି କଳକଳ ନାଦିନୀ ମା ମନ୍ଦାକିନୀ। ଶ୍ରୀ ରଘୁନାଥଜୀ ଯେଉଁ ଚିତ୍ରକୂଟ ଧାମରେ ବିରାଜମାନ ଅଛନ୍ତି, ସମସ୍ତେ ତ ବିଭିନ୍ନ ଉପହାର ଆଣିକିରି ଦେଇଦେଲେ। ଚିତ୍ରକୂଟର ଯେଉଁ ଅବସ୍ଥାନ, ଏ ହେଉଛି ବିନ୍ଧ୍ୟାଚଳ ପର୍ବତର ଗୋଟିଏ ଅଂଶ। ମନ ଭିତରେ ବିନ୍ଧ୍ୟାଚଳ ଆନନ୍ଦ ହେଉଛନ୍ତି, ଏ ଚିତ୍ରକୂଟରେ ଭଗବାନ ଯେହେତୁ ବିରାଜମାନ ଅଛନ୍ତି। କାମଦନାଥ ସେଇ ଜାଗାରେ ବିରାଜମାନ ଅଛନ୍ତି, କାମଦ ପର୍ବତ। ଯେଉଁମାନେ ତାଙ୍କୁ ପରିକ୍ରମା କରନ୍ତି, ଶ୍ରୀରାମଜୀ ଲାଲାଙ୍କୁ ପରିକ୍ରମା କଲେ ଯେଉଁ ପୁଣ୍ୟ ହେଇଥାଏ, ସେଇ ପୁଣ୍ୟକୁ ସେମାନେ ପ୍ରାପ୍ତ କରନ୍ତି। ଗୋଟେ ସୁନ୍ଦର ଚୌପାଇ ଆସେ, କାମଦ ଭये ଗିରି ରାମ ପ୍ରସାଦା।
ହରସ ବିଷାଦ।
କାମଦ ଭये ଗିରି ରାମ ପ୍ରସାଦ।
ଅବଲୋକତ ହରସ ବିଷାଦ।
କାମଦ ଭये ଗିରି ରାମ ପ୍ରସାଦ, ଶ୍ରୀ ରାମଜୀ ଲାଲାଙ୍କର ଦିବ୍ୟ ପ୍ରସାଦରୁ କାମଦଗିରିଙ୍କର ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କର ଅବସ୍ଥା କଣ ହୁଏ? ଅବଲୋକତ, ଯେଉଁମାନେ ଦର୍ଶନ କରନ୍ତି, ଯେଉଁମାନେ ନୟନରେ କାମଦଜୀଙ୍କର ଦର୍ଶନ କରନ୍ତି, ଅବଲୋକତ, ଯେଉଁମାନେ ଦେଖନ୍ତି କଣ ହୁଏ? ଅବଲୋକତ ଅପହରତ ବିଶାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅବଲୋକତ ଅପହରତ ବିଷାଦା, ଯେଉଁମାନେ କାମଦନାଥଙ୍କୁ ଦର୍ଶନ କରନ୍ତି, ସେଇମାନଙ୍କର ସମସ୍ତ ବିଷାଦ ଦୂର ହେଇଯାଏ। ମନ ଭିତରେ ଯେତିକି ବିଷାଦ ରହିଥାଏ, ସମସ୍ତ ବିଷାଦ ଦୂର ହେଇଯାଏ। ମୁଁ ତ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଥରୁଟି ଚିତ୍ରକୂଟ ଧାମ ଯାଆନ୍ତୁ। ଶ୍ରୀ ରାମଜୀ ଲାଲାଙ୍କର ବହୁତ କିଛି ସେଇ ଜାଗାରେ ସ୍ମୃତିକୁ ଆପଣମାନେ ଦେଖିପାରିବେ।
आमद भय गिरि ରାମ ପ୍ରସାଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଲ ଭଗବାନ କି। ଅନ୍ୟପଟରେ ଭରତଜୀଙ୍କର ଚିନ୍ତାଧାରା କେମିତି? ଗୋଟିଏ ଜାଗାରେ କମ୍ ପାଣି ଥିବ ଏବଂ ତା ଭିତରେ ଯଦି ମାଛ ଯଦି ରହିଥାଏ, ମାଛର ମନରେ କେମିତି ଚିନ୍ତାଧାରା ଆସିବ? ଆଉ କିଛି ସମୟ ଗଲା ପରେ ମୋତେ ଏଠୁ କେହି ନେଇଯିବ, ମୋତେ ନିଶ୍ଚିତ ଭାବରେ ମାରିବ। ସେମିତି ଚିନ୍ତାଧାରା ଯେମିତି ମାଛର ରହିଥାଏ, କମ୍ ପାଣି ଭିତରେ ଯେତେବେଳେ ରହିଥାଏ, ଭରତଜୀ ସେମିତି ନିଜକୁ ନ୍ୟୁନ ବିଚାର କରୁଛନ୍ତି, ସେମିତି ଚିନ୍ତାଧାରା ଭିତରେ ଅଛନ୍ତି। ଇଏ ରଘୁନାଥଜୀଙ୍କର ପ୍ରେମ ଭକ୍ତି ଭିତରେ ମୁଁ ବୁଡ଼ି ରହିଛି। ପ୍ରଭୁ ଯଦି ମୋ କଥାକୁ ଗ୍ରହଣ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ, ତାହେଲେ ମୋର ଅବସ୍ଥା କ'ଣ ହେବ? ଇଏ ଭରତଜୀଙ୍କର ରଘୁନାଥଙ୍କର ପ୍ରତି ଯେଉଁ ପ୍ରେମକୁ ଦେଖିକି କୈକେୟୀଙ୍କର ମନ ଭିତରେ ବିଚାର ଆସୁଛି, ମୋରି ପାଇଁ ଆଜି ମୋର ରାମକୁ ଏତିକି କଷ୍ଟ ଭୋଗ କରିବାକୁ ପଡ଼ିଲା, ବର୍ତ୍ତମାନ ଏ ଧରିତ୍ରୀ ଫାଟିଯାଉ, ତା ଭିତରକୁ ମୁଁ ପ୍ରବେଶ ହେଇଯିବି। କିନ୍ତୁ ସେଇଟା ସମ୍ଭବ କି? ଭଗବାନଙ୍କର ତ ନିଜର ରଚନା ଏସବୁ, ନିଜର ମାୟା, ନିଜର ଖେଳ। बोली भरत जी महाराज की
ଜୟ।